ଆମ ଲାଇଫରେ ଏମିତି କେତେଟା ମୋମେଣ୍ଟ ଆସେ, ଆମକୁ ଆମର ଫ୍ରେଣ୍ଡ ସର୍କଲରେ କିଏ ହଉ ବା ଆମକୁ ଟିକେ ଯେଉଁମାନେ ତଳ ଦେଖିବାକୁ ଚାହାନ୍ତି ବା ତଳକୁ ଟାଣିବା ପାଇଁ ଚାହାନ୍ତି, ସେମାନେ ଆପଣଙ୍କୁ ବହୁତ ଗୁଡ଼ା ଆଡ଼ଭାଇସ୍ ଦିଅନ୍ତି। ମାନେ ସେଇଟା ଯଦି ପଜିଟିଭ୍ ୱେରେ ସେମାନେ ଗୋଟେ ଫିଡ଼ବ୍ୟାକ୍ ଦେଇକି ଦିଅନ୍ତେ, ତାହେଲେ ଠିକ୍ ଅଛି, ଆମ ଲାଇଫ୍ ପାଇଁ ସେଇଟା ଗୋଟେ ଇଜି ହେବ, ତାକୁ ଆମେ ବୁଝିକି ଆଗକୁ ଯିବା। କିନ୍ତୁ କିଛି ଲୋକ ଥାଆନ୍ତି, ନେଗେଟିଭରେ ସେଇଟାକୁ ଫିଡ଼ବ୍ୟାକ୍ ଦିଅନ୍ତି ଆପଣଙ୍କୁ। ଆଉ ସେମାନେ ଏଇଥିପାଇଁ ଦିଅନ୍ତି ଯେ ଆପଣ ଯେମିତି ସେଇ ଜିନିଷଟାକୁ ଥିଙ୍କ କରିକି ଯେଉଁ ୱେରେ ଯାଉଛନ୍ତି, ସେଇ ୱେରେ ଯାଇ ନପାରନ୍ତୁ। ବହୁତ ଏକ୍ଜାମ୍ପଲ୍ ଅଛି। ସେମାନେ ମନେକର ମୁଁ ମୋ ନିଜ କଥା କହିବି, ଯେତେବେଳେ ମୁଁ ଏଇ ଜିନିଷଟା ଷ୍ଟାର୍ଟ କଲି, ଏସବୁ ଏଣ୍ଟରଟେନମେଣ୍ଟ ଲାଇନ୍ରେ କି କମେଡ଼ି କରିବା, ଷ୍ଟାଣ୍ଡଅପ୍ କରିବା, ସେତେବେଳେ ବହୁତ ପିଲା ମୋତେ ଥିଲେ, ସପୋର୍ଟ କରିଥିଲେ, ଯେଉଁମାନେ କି ଟ୍ରୁଲି ସେମାନେ ଚାହାନ୍ତି କି ଆମେ ଆଗକୁ ଯାଇ କି କିଛି ଅଲଗା ଜିନିଷ ଟ୍ରାଏ ଆଉଟ୍ କରି। କିନ୍ତୁ କିଛି ପିଲା ଥିଲେ ଯେଉଁମାନେ କି ନେଗେଟିଭ୍ କମେଣ୍ଟ ଦେଲେ। ଇଭିନ୍ ପର୍ସନାଲି ମୋତେ ବହୁତ ପିଲା ଅଛନ୍ତି, ଫୋନ୍ କରିକି, କ'ଣ ପାଇଁ ସେ ଲାଇନ୍ରେ ଯାଉଛୁ, ସେଇଟା ଗୋଟେ ଭଲ ଇଏ ନୁହେଁ, ତୁ ଜବ୍ ଫବ୍ ଛାଡ଼ିଦେଲୁଣି କି, ସେ ଲାଇନ୍ରେ ଗଲେ ତୋର ଫ୍ୟୁଚର୍ କ'ଣ ହେବ, କିଏ ମ୍ୟାରେଜ୍ କରିବ ନ କରିବ। ତେଣୁ ଏଇସବୁ ଜିନିଷ ସମସ୍ତେ କହିବେ। ଇଭିନ୍ କେତେଜଣ ଫୋନ୍ କରିକି କହିବେ, ଆରେ ତୋର ଫିଗରଟା ଭଲ ନାହିଁ, ତୁ ସେ ଲାଇନ୍ରେ କ'ଣ ପାଇଁ ଯାଉଛୁ, ଗୋଟେ ହ୍ୟାଣ୍ଡସମ୍ ନୁହେଁ କି ସେ ଲାଇନ୍ରେ କହିବେ। ଇଭିନ୍ ସେମାନେ ହୁଏତ ହସିକି ଏଇ ଜିନିଷଟା କହିଦେଇଥିବେ, କିନ୍ତୁ ସେମାନେ କହିଛନ୍ତି। ତେଣୁ ସେଇ ଟାଇମ୍ରେ ଆମର ମେନ୍ ଜିନିଷ ହେଉଛି ଆମେ କେମିତି ସେଟାକୁ ରିଆକ୍ଟ କରୁଛୁ ସେ ସିଚୁଏସନ୍। ଯଦି ମୁଁ ସେଇ ଜିନିଷଟା ଶୁଣିକି ରିଆକ୍ଟ କରିବାରେ, ହଁ, ଏମାନେ ବୋଧେ ସତ କହୁଛନ୍ତି, ମୋର ତ ଜବ୍ ଅଛି, ମୁଁ କାହିଁକି ଏ ଲାଇନ୍ରେ ଯିବି, ସେଇଟା ଯଦି ଥିଙ୍କ କରିକି ଆପଣ ସେଇ ଜିନିଷଟା ବନ୍ଦ କରିଦେଲେ, ଆପଣ ଯେଉଁଟା ନିଜର ଗୋଟେ ଡ୍ରିମ୍ ଦେଖିଛନ୍ତି କି ଯେଉଁଟା ଗୋଟେ ଭାବୁଛନ୍ତି ସେ ଲାଇନ୍ରେ ଯିବାକୁ, ତାହେଲେ ସେଇଟା ଆପଣ ହାରିଯିବେ। ସେଇ କେସ୍ରେ ଆପଣଙ୍କୁ ଥିଙ୍କ କରିବାର ଅଛି, ସେମାନେ ଯାହା କହୁଛନ୍ତି ସେଇଟା ଯଦି ଆପଣ ଶୁଣିବେ, ତାହେଲେ ଆପଣଙ୍କ ଲାଇଫରେ ଇମ୍ପାକ୍ଟ କ'ଣ ରହୁଛି ସେଇଟା। ଆପଣଙ୍କ ଡ୍ରିମ୍ଟା ବଡ଼ ନା ସେମାନେ ଯେଉଁଟା କହୁଛନ୍ତି ସେ କଥାଟାକୁ ଶୁଣିକି ଆପଣ ସେ ଲାଇନ୍ରୁ ରହିଯିବାଟା ସେଇଟା ବଡ଼? ଆପଣଙ୍କର ଡ୍ରିମ୍ ଯେଉଁଟା ଆପଣ ଯେତିକି ବାଟ ଆସିଛନ୍ତି ଷ୍ଟ୍ରଗଲ୍ କରିକି, ସେଇଟାକୁ ଆଚିଭ୍ କରିବାଟା ବଡ଼ ନା ସେମାନେ ଯେହେତୁ ଆପଣଙ୍କର କିଏ ଜଣେ ରିଲେଟିଭ୍ କି ଫ୍ରେଣ୍ଡ, ତାଙ୍କ କଥାଟା ଶୁଣିକି ସେଇଠି ଅଟକି ଯିବାଟା ଆପଣଙ୍କ ପାଇଁ ବଡ଼? ସେଇଠି ଡିସାଇଡ଼୍ କରିବା, ସେଇଠି ମାଇଣ୍ଡର ଖେଳ, ସେଇଠି ଆପଣଙ୍କୁ ଶୁଣିବାକୁ ପଡ଼ିବ ନିଜ ହାର୍ଟର, ଆପଣଙ୍କ ହାର୍ଟ କ'ଣ ଚାହୁଁଛି, ଯେଉଁ ଜିନିଷଟାକୁ ଆପଣ ଏନ୍ଜୟ କରୁଛନ୍ତି। ମୁଁ ଏଇ ଜିନିଷଟା କରିବାକୁ ଏନ୍ଜୟ କରେ। ମୋତେ ହଜାରେ ଲୋକ କହିଲେ ବି ମୋତେ ଫରକ ପଡ଼େନି ଯେ ତୁ କାହିଁକି ଏ ଲାଇନ୍ରେ ଯାଉଛୁ କ'ଣ। ସେମିତି ଆପଣଙ୍କର ଯେଉଁ ଡ୍ରିମ୍ଟା ଅଛି, ହଜାରେ ଲୋକ ଯଦି ବି ଆପଣ କହୁଛନ୍ତି ନା ଏଇଟା ନୁହେଁ, କିନ୍ତୁ ଯଦି ଆପଣ ୱାନ୍ସ ଆପଣଙ୍କ ହାର୍ଟ କହୁଛି କି ନା ଏଇ ଲାଇନ୍ରେ ମୋର ଯିବା ଦରକାର, କାରଣ ମୋର ଏଇଟା ଡ୍ରିମ୍, ମୋତେ ଏଇଟା ଆଚିଭ୍ କରିବାର ଅଛି, ମୋତେ ଏଇ ଲାଇନ୍ରେ ହିଁ ଲାଇଫ୍ରେ ଆଗକୁ ଯିବାର ଅଛି, ତାହେଲେ ସେମାନଙ୍କ କଥା କେବେ ଶୁଣନ୍ତୁନି। ସବୁବେଳେ ନିଜ ହାର୍ଟ କଥା ଶୁଣନ୍ତୁ। ଆଉ କିନ୍ତୁ ସେମାନଙ୍କୁ କେବେ ଅପୋଜ କରନ୍ତୁନି। କିଏ ଯଦି କହିଲା, ଇଭିନ୍ ମୋତେ କେତେ ଜଣ କହିଛନ୍ତି, ଆରେ ତୋର ଦାନ୍ତ ବାହାରିଛି, ତୁ ଦାନ୍ତ ପାଇଁ ଏଇ ଜିନିଷଟା କର, ସେ ଲାଇନ୍ରେ ଗୋଟେ ଯାଇଛୁ। ସେଇଟା ମୋର ଡିସିସନ୍। ମୁଁ ନିଜ ହାର୍ଟକୁ ପଚାରିଲି, ମୋର କ'ଣ, ମୁଁ ଯେଉଁଟା ମୋ ଲାଇଫ୍ରେ ଅଛି, ମୁଁ ଯେମିତି ମୁଁ ସେମିତି ଆଗକୁ ଯିବାକୁ ଚାହୁଁଛି ନା ସେମାନେ ଯେଉଁଟା କହୁଛନ୍ତି ମୁଁ ଶୁଣିକି ଆଗକୁ ଯିବି? ତେଣୁ ସେଇ ଜିନିଷଟା ଆପଣଙ୍କୁ ଡିସାଇଡ଼୍ କରିବାର ଅଛି। ନିଜ ହାର୍ଟକୁ ପଚାରନ୍ତୁ, ଡିସିସନ୍ ନିଅନ୍ତୁ। ଯଦି ଆପଣ ସାଟିସ୍ଫାଏଡ଼୍, ଆପଣ ଜାଣିଛନ୍ତି ଠିକ୍ ଲାଇନ୍ରେ ଅଛନ୍ତି, ତାହେଲେ ସେଇ ଲାଇନ୍ରେ ଆଗକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଆଉ ଯେଉଁମାନେ ଆପଣଙ୍କର ଟ୍ରୁ ଫ୍ରେଣ୍ଡ ଥିବେ, ଟ୍ରୁ ୱେଲ୍ ୱିଶର ଥିବେ, ସେମାନେ ସବୁବେଳେ ଆପଣଙ୍କର ସାଥ ଦେବେ।